ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅନୁପାତ ଏବଂ ସମାନୁପାତ, ବା ତାକୁ ଇଂଲିଶରେ କହିବା ରେସିଓ ଆଣ୍ଡ ପ୍ରପୋର୍ସନ୍। ପୁରା ମୂଳରୁ ଶିଖିବା, ବେସିକ୍କୁ ବୁଝିବା, ତା ସହିତ ଯେତେ ଟାଇପ୍ର କ୍ୱେଶ୍ଚନ୍ ହେଇପାରେ ସମାନୁପାତ ଉପରେ ସବୁଗୁଡ଼ିକ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପୁରା ନୂଆ ଶିଖୁଛ, ବହୁତ ସହଜରେ ଶିଖିପାରିବ, କିନ୍ତୁ ଗୋଟେ କଣ୍ଡିସନରେ ମୋ ସହିତ ଯୋଡ଼ି ହେଇକି ଶେଷ ଯାଏଁ ରହିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, ରେସିଓ କ'ଣ? ପ୍ରଥମେ ରେସିଓକୁ ବୁଝିବା। ଏବେ ମୁଁ ଲେଖିଲି 5/3। 5/3 ହେଲା ଗୋଟେ ଫ୍ରାକ୍ସନ୍। ଫ୍ରାକ୍ସନ୍ର ଉପରେ କ'ଣ ଅଛି? ଲବ ବା ନ୍ୟୁମେରେଟର, ତଳେ ଅଛି ହର ବା ଡିନୋମିନେଟର। ଆକୁ ଯଦି ଆମେ ରେସିଓ ଫର୍ମରେ ଲେଖିବା, କେମିତି ଲେଖିବା? 5:3। 5 ଲେଖିଲି, ତାପରେ ଦୁଇଟା ଡଟ୍ ଦେଲି। ଏଇଟା ହେଉଛି ରେସିଓର ଚିହ୍ନ ବା ସିମ୍ବଲ। ରେସିଓରେ ଆମେ 5କୁ ଆଉ ଲବ କହିବାନି କି 3କୁ ହର କହିବା ନାହିଁ। କ'ଣ କହିବା? ପ୍ରଥମ ପଦ, ଦ୍ୱିତୀୟ ପଦ ବା ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ। ଆଉ ତାକୁ ଆମେ କ'ଣ କହୁ? ଆଣ୍ଟିସିଡେଣ୍ଟ। ଦ୍ୱିତୀୟ ପଦକୁ କହୁ କନସିକ୍ୱେଣ୍ଟ। ଏଟାକୁ ମନେ ରଖିଲେ ଭଲ। ପ୍ରଥମ ପଦକୁ କହିବା ଆଣ୍ଟିସିଡେଣ୍ଟ ଆଉ ଦ୍ୱିତୀୟ ପଦକୁ କହିବା କନସିକ୍ୱେଣ୍ଟ। ଆଚ୍ଛା, ଏ ଯେଉଁ ରେସିଓ କେତେ ପ୍ରକାରର ତାକୁ ଜାଣିବା। ଏ is two ବି ଲେଖିଲି। ଯଦି ରେସିଓ ହେଇଯିବ a square is to b square, ଏଠି ଏ is two ବି ଥିଲା, ହେଇଗଲା a square is to b square। କ'ଣ ହେଇଛି କହିଲ? ଏଠି ସ୍କୋୟାର ହେଇଯାଇଛି, ଅର୍ଥାତ୍ a is to b into a is to b, ଦୁଇଟା ରେସିଓ ମଲ୍ଟିପ୍ଲାଏ ହେଇଯାଇଛି। ତାହେଲେ ଏଇଟାକୁ ଆମେ କହିବା ଡୁପ୍ଲିକେଟ୍ ରେସିଓ। ମନେ ରଖିଲ? ଡୁପ୍ଲିକେଟ୍ ରେସିଓ ପାଇଁ ଆମେ ସବୁବେଳେ ସ୍କୋୟାର କରିବା। ଯେମିତି 2:3ର ଡୁପ୍ଲିକେଟ୍ ରେସିଓଟି କ'ଣ ନା 2ର ସ୍କୋୟାର କରିବ 4, ସେମିତି 3ର ସ୍କୋୟାର କରିବ 9। ଏଠି ସବୁ ୱାର୍ଡ଼ ଯୋଡ଼େଇ ଦେଲି, ସବ୍ ଡୁପ୍ଲିକେଟ୍ ରେସିଓ। ଯେମିତି ଏ is two ବି ଅଛି, ତାର ସବ୍ ଡୁପ୍ଲିକେଟ୍ ରେସିଓଟି ହେଲା over a is to root over b। ଯଦି ଗୋଟେ ରେସିଓ ଦିଆଯାଇଛି 25:36, ତାର ସବ୍ ଡୁପ୍ଲିକେଟ୍ ରେସିଓଟି କେତେ ଜଲ୍ଦି କୁହ? 5:6। କାହିଁକି ନା ଆର ରୁଟ୍ ଓଭର ନେଇଯିବା, ତା ରୁଟ୍ ଓଭର ନେଇଯିବା, ହେବ 5:6। ତାପରେ ଆସିଲା ଟ୍ରିପ୍ଲିକେଟ୍। ଟ୍ରିପ୍ଲିକେଟ୍ ରେସିଓ ଅନୁମାନ କରିସାରିଲଣି? ଏ is two ବି ହୁଏ ଗୋଟେ ରେସିଓ, ତାର ଟ୍ରିପ୍ଲିକେଟ୍ ରେସିଓଟି ହେଲା a cube is to b cube। Triplicate, ତିନି ଥର ଗୁଣା ଯାଇଥିବ ସେମ୍ ରେସିଓକୁ। ତାହେଲେ ଯଦି a into a into a କରିବା, କ'ଣ ହେବ? ଏ କ୍ୟୁବ୍ ହେବ। କେତେଥର ଗୁଣା ହେଇଛି? ତିନି ଥର। ତାହେଲେ ଡୁପ୍ଲିକେଟ୍ ବେଳେ ଦୁଇ ଥର ଗୁଣୁଥିଲେ, ଏଠି ତିନି ଥର ଗୁଣିଦେବା। 2:3 ନେଲି, ତାର ଟ୍ରିପ୍ଲିକେଟ୍ ରେସିଓଟି କେତେ ହେବ? 2ର କ୍ୟୁବ୍ କରିଦିଅ, 2 cube is to 3 cube। 2ର cube ହେଲା 8 is two 3ର କ୍ୟୁବ୍ 27। ତାପରେ କ'ଣ କରିବାରେ? ସବ୍ ଟ୍ରିପ୍ଲିକେଟ୍ କରିଦେବା। ସବ୍ ଟ୍ରିପ୍ଲିକେଟ୍ କଲେ କ'ଣ ହେବ? ଠିକ୍ ଯେମିତି କରୁଥିଲୁ ସେଠି ସବ୍ ଡୁପ୍ଲିକେଟ୍ରେ, ଏଠି ବି ସେଇଆ ହେଇଯିବ। ଏ ବିର ସବ୍ ଟ୍ରିପ୍ଲିକେଟ୍ ରେସିଓଟି ହେଲା a to the power 1/3 is to b to the power 1/3, ଅର୍ଥାତ୍ କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ ବାହାର କରିବା। 64 is to 125, ତାର ସବ୍ ଟ୍ରିପ୍ଲିକେଟ୍ ରେସିଓଟି କେତେ ହେବ ନା ଆର କ୍ୟୁବ୍ ରୁଟ୍, 64ର କ୍ୟୁବ୍ ରୁଟ୍, 125ର କ୍ୟୁବ୍ ରୁଟ୍। ଏଇଟା 64ର କ୍ୟୁବ୍ ରୁଟ୍ କେତେ? 4:5। ତାପରେ 64 is to 125ର ସବ୍ ଟ୍ରିପ୍ଲିକେଟ୍ ରେସିଓଟି ହେଲା 4:5। ମୁଁ ଲେଖିଲି 5/3। ଏଇଟା ଭଗ୍ନ ସଂଖ୍ୟା ଫର୍ମରେ ଲେଖିଛି। ତାକୁ ଅନୁପାତ ଫର୍ମରେ ଲେଖିଲେ 5:3, ଯେମିତି ଉପରେ ଆମେ ଲେଖିଥିଲୁ। ଆଉ ଗୋଟେ ଫ୍ରାକ୍ସନ୍ ସେମିତି ନେଇଯିବା, 10/6। ତାକୁ ଅନୁପାତ ଫର୍ମରେ ଲେଖିଲେ 10:6। ଦୁଇଟା ଅନୁପାତ ଅଛି, ଏପଟେ ଦୁଇଟା ଫ୍ରାକ୍ସନ୍ ଅଛି। ପ୍ରଥମେ ଫ୍ରାକ୍ସନ୍ ଦୁଇଟାକୁ କମ୍ପେୟାର କରିବା, ସେଇ ଦୁଇଟା ଇକ୍ୱାଲ୍ କି ନାହିଁ ଜାଣିବା। କେମିତି କମ୍ପେୟାର କରିବା? ଜାଣିଛ ଫ୍ରାକ୍ସନ୍ର କମ୍ପାରିଜନ୍ କେମିତି ହୁଏ? 5/3କୁ ଲେଖିବା, 10/6କୁ ଲେଖିବା, ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 6 into 5 30, 3 into 10 30। ଦେଖ, ଦୁଇଟା ଯାକ ଇକ୍ୱାଲ୍ ଅଛି, ଏପଟେ 30, ଏପଟେ ବି 30, ଅର୍ଥାତ୍ ଏଇ ଦୁଇଟି ଫ୍ରାକ୍ସନ୍ ଇକ୍ୱାଲ୍। ଯଦି ଫ୍ରାକ୍ସନ୍ ଦୁଇଟା ଇକ୍ୱାଲ୍ ହେଇଯାଉଛି, ତାହେଲେ ରେସିଓ ଦୁଇଟା ବି ଇକ୍ୱାଲ୍।
ଏ ରେସିଓ ଦୁଇଟା ଇକ୍ୱାଲ୍ ହେଇଗଲେ ତାକୁ ଆମେ କହିବା ପ୍ରପୋର୍ସନ୍ ବା ସମାନୁପାତ। ସମାନ ଅନୁପାତ, ଅନୁପାତ ଦୁଇଟା ସମାନ ହେଇଗଲେ ତାକୁ କହିବା ସମାନୁପାତ। ତାକୁ ଲେଖିବା କେମିତି, ତାକୁ ବି ଶିଖିବା କି ନାହିଁ? ଠିକ୍ ଅଛି, କେମିତି ଲେଖିବା ଦେଖ। 5:3 equal to 10:6। ମଝିରେ ଇକ୍ୱାଲ୍ ଟୁ ଚିହ୍ନ ଦେଇଛି, କିନ୍ତୁ ଏଇଟା ସମାନୁପାତର ଚିହ୍ନ ନୁହଁ। ସମାନୁପାତର ଚିହ୍ନ ହେଲା ଚାରିଟା ଡଟ୍। କେତେଟା ଡଟ୍ କହିଲି? ଚାରିଟା ଡଟ୍। ଅନୁପାତରେ ଦୁଇଟା ଡଟ୍ ଥିଲା, ସମାନୁପାତ ହେଇଗଲେ ଚାରିଟା ଡଟ୍ ରହିବ। ଆଚ୍ଛା, ଆଉ କ'ଣ କ'ଣ ସବୁ ଏଠି ଅଛି ତାକୁ ବି ଜାଣି ରଖିବ। ଏଠି ଚାରିଟା ଟର୍ମ ଅଛି, ଯେହେତୁ ଦୁଇଟା ଅନୁପାତ ଅଛି, ଟର୍ମ ସଂଖ୍ୟା ବା ପଦ ସଂଖ୍ୟା 4। 5 ହେଲା ପ୍ରଥମ ପଦ, ଏ ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ବା ଯେତେବେଳେ ଅନୁପାତ ଦୁଇଟା ସମାନ ହେଇଯିବ ତାକୁ ଆମେ କହିବା ପ୍ରଥମ ସମାନୁପାତୀ, ଦ୍ୱିତୀୟ ସମାନୁପାତୀ, ତୃତୀୟ ସମାନୁପାତୀ, ଚତୁର୍ଥ ସମାନୁପାତୀ। ଇଂଲିଶରେ କ'ଣ କହିବା? First proportional, second proportional, third proportional, fourth proportional. Clear ହେଲା? ଆଚ୍ଛା, ଆହୁରି ବି ତାକୁ କ'ଣ କହିବା? ଏକ୍ସଟ୍ରିମ୍ସ ବା ପ୍ରାନ୍ତ ପଦ। ଏଇ ଦୁଇଟା ହେଉଛି ପ୍ରାନ୍ତ ପଦ, ପ୍ରାନ୍ତରେ ଅଛନ୍ତି, ବା ତାକୁ ଇଂଲିଶରେ କହିବା ଏକ୍ସଟ୍ରିମ୍ସ। ସେମିତି 3 ଆଉ 10 ମଧ୍ୟ ପଦ, ମଝିରେ ଅଛନ୍ତି, ବା ତାକୁ ଆମେ ଇଂଲିଶରେ କହିବା ମିନ୍ସ। ବୁଝିଲ? ଆଚ୍ଛା, 5 ଇଣ୍ଟୁ 6, ଏଠି ଦେଖ 5 ଇଣ୍ଟୁ 6 ହେଇଛି। ପ୍ରାନ୍ତ ପଦ ଦୁଇଟାର ଗୁଣଫଳ ଯଦି ମଧ୍ୟ ପଦ ଦୁଇଟାର ଗୁଣଫଳ ସହିତ ସମାନ ହେଇଯିବ, ତାହେଲେ ଏଇ ଦୁଇଟା ଅନୁପାତକୁ ଆମେ କହିବା ସମାନୁପାତ। ପ୍ରଥମ ଅନୁପାତ ସହିତ କେଉଁ ଅନୁପାତଟି ସମାନ ପ୍ରଥମେ ଜାଣିବା କେମିତି? ସମାନୁପାତ କେମିତି ଜାଣିବା ନା 1:2, ଆଉ ଗୋଟେ ନେଇଯିବା 3:4। ପ୍ରାନ୍ତ ପଦ ଦୁଇଟାର ଗୁଣଫଳ ଦେଖ, ପ୍ରାନ୍ତ ପଦ ଦୁଇଟା ଅଛି କି 1 ଆଉ 4, ସେମିତି ମଧ୍ୟ ପଦ ଦୁଇଟାର ଗୁଣଫଳ ଇକ୍ୱାଲ୍ ହେଉଛି କି? ହେଉନାହିଁ। ତେଣୁ 3:4 ସମାନୁପାତ ନୁହଁ। ସେମିତି 1:2, ଆଉ ଗୋଟେ ରହିଲା 3:6, ଏଇ ଦୁଇଟା ସମାନୁପାତ କି ନୁହଁ ଜାଣିବା କେମିତି ନା ପ୍ରାନ୍ତ ପଦ ଦୁଇଟାର ଗୁଣଫଳ 1 into 6, 2 into 3, 1 into 6 equal to 2 into 3, 6 ହେଇଯାଉଛି। 1:2 ସମାନୁପାତ 3:6। ଟାଇପ୍ 1ରୁ ଷ୍ଟାର୍ଟ କରିବା। ତମେମାନେ ସବୁ ଲାଇକ୍ କରୁନ ଭିଡ଼ିଓକୁ, ଜଲ୍ଦି ଲାଇକ୍ କରିଦିଅ, ତାପରେ ଆମେ ଷ୍ଟାର୍ଟ କରିଦେବା। ଏ ବି ସି ତିନିଟା ପଦ ଅଛି, ଆମେ ବାହାର କରିବା ଯେ first proportional, second proportional, third proportional, fourth proportional କେମିତି ବାହାର କରିବା। ଫର୍ମୁଲା ଯଦି ଜାଣିଯିବ, କେମିତି ଲେଖା ହେଉଛି ଜାଣିଯିବ, ତାହେଲେ ଯେକୌଣସି ଏକ୍ଜାମ୍ପଲ୍ ଥିଲେ ତମେ କରିଦେଇପାରିବ। ଠିକ୍ ଅଛି, ତ ଏ ବି ସି ତିନିଟା ପଦ ଅଛି, ଯେକୌଣସି ସଂଖ୍ୟା ତମେ ନେଇପାରିବ। ଆମେ ବାହାର କରିବା first proportional, second proportional, third proportional, fourth proportional. ଆମେ ଜାଣିଛୁ ଯେ ସମାନୁପାତ ପାଇଁ କ'ଣ ଦରକାର ପଡ଼େ? ଚାରିଟା ପଦ ଦରକାର ପଡ଼େ। ଏଠି ତ ତିନିଟା ଅଛି, ତେଣୁ ଆଉ ଗୋଟେକୁ ଏକ୍ସ ନେବା ପାଇଁ ପଡ଼ିବ। କେଉଁଟାକୁ ଏକ୍ସ ନେବା? ପ୍ରଥମେ ଦେଇଛି ଫାଷ୍ଟ ପ୍ରପୋର୍ସନାଲ, ତେଣୁ ଫାଷ୍ଟ ପ୍ରପୋର୍ସନାଲ ଯଦି ବାହାର କରିବାକୁ ଅଛି ସେଇଟାକୁ ନେଇଯିବା ଏକ୍ସ। ତାପରେ ଏଇ ପଦ ଗୁଡ଼ାକ କେମିତି ଲେଖିବା ନା ଯେଉଁ ଅର୍ଡ଼ରରେ ଅଛି, ଯେଉଁ ସିକ୍ୱେନ୍ସରେ ଅଛି, ତାକୁ ଜମା ଡେଭିଏଟ୍ କରିବା ନାହିଁ, ସେଇ ସିକ୍ୱେନ୍ସରେ ଲେଖିବା। ଏ ଲେଖିବା ଏଇଠି, ତାପରେ ବି, ତାପରେ ସି। କ୍ଲିୟର ହେଇଗଲ? ତେଣୁ ଏକ୍ସର ଭ୍ୟାଲୁ କେମିତି ପାଇବା ନା X into C equal to A into B। ତେଣୁ X equal to A into B by C। Formula କିଛି ମନେ ରଖିବା ଦରକାର ନାହିଁ, ତମେ ଖାଲି ମନେ ରଖ ଯେ ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ପଦ ଦୁଇଟିର ଗୁଣଫଳ। ସେକେଣ୍ଡ ପ୍ରପୋର୍ସନାଲ କେମିତି ବାହାର କରିବା? ସେମିତି ଯିବା। ପ୍ରଥମେ ଲେଖିବା ଏ, ତାପରେ କ'ଣ ଲେଖିବା? ଏକ୍ସ, ଯେଉଁ ଅର୍ଡ଼ରରେ ଅଛି ସେମିତି ଲେଖିବା। ସେକେଣ୍ଡ ପ୍ରପୋର୍ସନାଲ ଜାଗାରେ ଏକ୍ସ ଲେଖିବା, ଆଉ ଯେମିତି ଅର୍ଡ଼ର ଅଛି ଏ ବି ସି, ଏଠି ବି ଅଛି ଏ ବି ସି। ବୁଝିପାରିଲ? ଆଚ୍ଛା, ତେଣୁ ଏକ୍ସର ଭ୍ୟାଲୁ କେମିତି ପାଇବ ନା A into C, A into C by B। A into C ତାପରେ ବି ଦ୍ୱାରା ଡିଭାଇଡ୍ କରିଦେଲେ ଏକ୍ସ ପାଇଯିବ। ଥାର୍ଡ଼ ପ୍ରପୋର୍ସନାଲ କ'ଣ କରିବା? ସେମିତି ସିକ୍ୱେନ୍ସ ରହିବ ଆମର ଏ, ତାପରେ ରହିବ ବି, ଏଠି ରହିବ ଏକ୍ସ, ପଟେ ରହିବ ସି, ଏ ବି ସି। ଆଉ ଥାର୍ଡ଼ ପ୍ରପୋର୍ସନାଲ ଜାଗାରେ ଆମେ ଲେଖିଦେଲେ ଏକ୍ସ। ସେମିତି ଫୋର୍ଥ ପ୍ରପୋର୍ସନାଲ ଆସିଲେ କ'ଣ କରିବା?
ଏଇଠି ଲେଖିବା ସି, ଏପଟେ ଲେଖିବା ଏକ୍ସ। ଆଉ ଫର୍ମୁଲା ଯେଉଁଟା ଅଛି, ସେଇ ଫର୍ମୁଲାରେ ଆମେ ସଲ୍ଭ କରିଦେବା। ତ ଗୋଟେ ଏକ୍ଜାମ୍ପଲଟା ନେଇଯିବା। 2 3 4। ଏ 2 3 4ର ଥାର୍ଡ଼ ପ୍ରପୋର୍ସନାଲିଟି କେତେ? କେମିତି ଲେଖିବି? ଥାର୍ଡ଼ ପ୍ରପୋର୍ସନାଲ ଜାଗାରେ ପ୍ରଥମେ ଲେଖିଦେବି ଏକ୍ସ, ତାପରେ ଅର୍ଡ଼ରରେ ସଜେଇବି ତାକୁ, ଯେମିତି ସିକ୍ୱେନ୍ସରେ ଅଛି ସେମିତି ସଜେଇବି। ଆଗ ଲେଖିବି 2, ତାପରେ ଲେଖିବି 3, ତାପରେ ଲେଖିବି 4। ଦେଖ, 2 3 4 ରହିଲା, ଏକ୍ସ ତାର ଜାଗାରେ ରହିଲା ଥାର୍ଡ଼ ପ୍ରପୋର୍ସନାଲ ଜାଗାରେ। ଆଚ୍ଛା, ଏକ୍ସ ଇକ୍ୱାଲ୍ ଟୁ କ'ଣ କରିବା? 2 ଇଣ୍ଟୁ 4, ପ୍ରାନ୍ତ ପଦ ଦୁଇଟିର ଗୁଣଫଳ 2 ଇଣ୍ଟୁ 4 ବାଇ ମଧ୍ୟ ପଦ ଦୁଇଟିର ଗୁଣଫଳ। ମଧ୍ୟ ପଦରୁ ଗୋଟେ ହେଲା ଏକ୍ସ, ଆଉ ତଳେ ରହିବ 3, equal to 8 by 3। Clear? ଆଚ୍ଛା, ଦେଖ, ଟାଇପ୍ 2ରେ କ'ଣ ବାହାର କରିବା? ସେଠି ତିନିଟା ପଦ ଦିଆଯାଇଥିଲା ବା ତିନିଟା ସଂଖ୍ୟା ଦିଆଯାଇଥିଲା। ଏଠି ସଂଖ୍ୟା ଦିଆଯିବ ଦୁଇଟା। କେତେଟା ସଂଖ୍ୟା ଦେଲି? ଦୁଇଟା। ବାହାର କରିବା କ'ଣ? ଥାର୍ଡ଼ ପ୍ରପୋର୍ସନାଲ, ଅନ୍ୟଟି ହେଲା ମିନ୍ ପ୍ରପୋର୍ସନାଲ। ଦୁଇଟା ପଦ ଅଛି। ଥାର୍ଡ଼ ପ୍ରପୋର୍ସନାଲ ପାଇଁ କେମିତି ଆମେ ଲେଖିବା? ଯଦି ତମେ ଲେଖି ଶିଖିଗଲ, ତାହେଲେ ତମେ ସେ ଗୋଟେ ଫର୍ମୁଲାରେ ଯିବ। ଠିକ୍ ଅଛି। ଲେଖିବା କେମିତି? ଏ ବି ତ ଅଛି। ଥାର୍ଡ଼ ପ୍ରପୋର୍ସନାଲ ମାନେ କେଉଁଠି କ'ଣ ଲେଖିବା? ତମେ ଯଦି ଭାବ ଏଇଠି ଏକ୍ସ ଲେଖିଦେବ, ତାହେଲେ ଭୁଲ ହେଇଯିବ। ଥାର୍ଡ଼ ପ୍ରପୋର୍ସନାଲ ଯେତେବେଳେ ଆସୁଛି ଆଉ ଦୁଇଟା ପଦ ଅଛି, ଏଇଠି ଲେଖିବ, ଏଇଠି ଲେଖିବ ବି, ଏଇଠି ଲେଖିବ ବି। ଫୋର୍ଥ ପ୍ରପୋର୍ସନାଲ ଆସିଯିବ କାହାର ନା ଏ ବି ବି ର ଫୋର୍ଥ ପ୍ରପୋର୍ସନାଲ। ଏଇଠି ଲେଖିବ ଏକ୍ସ। ବୁଝିପାରିଲ? ଠିକ୍ ଅଛି। ତେଣୁ ଏକ୍ସର ଭ୍ୟାଲୁଟି କେତେ ହେବ ରେ? B into b by a equal to x। ମଧ୍ୟ ପଦ ଦୁଇଟିର ଗୁଣଫଳ ଲେଖିଛି ବି ଇଣ୍ଟୁ ବି। ପ୍ରାନ୍ତ ପଦରେ ଏକ୍ସ ଆମକୁ ବାହାର କରିବାର ଅଛି। ଏ ଅଛି, ଏକୁ ତଳେ ରଖିଛି, ଏକ୍ସକୁ ଏପଟେ ରଖିଛି। 2 3, 2 3ର ଥାର୍ଡ଼ ପ୍ରପୋର୍ସନାଲିଟି କେତେ? ତେବେ କ'ଣ କରିବ? ଏଇଠି ଲେଖିବ 2, 3 ଲେଖିବ ଏଇଠି, ତାପରେ ଲେଖିବ 3, ତାପରେ ଲେଖିବ ଏକ୍ସ। ତାର ଏକ୍ସର ଭ୍ୟାଲୁ କେତେ ଆସିବ? X equal to 3 into 3 by 2 equal to 9 by 2। ତମେ ଯଦି ଲେଖି ଶିଖିଗଲ, ଦେଖ, ତାହେଲେ ଆଉ କିଛି ନାହିଁ, ଗୋଟେ ହିଁ ଫର୍ମୁଲା। ତାପରେ ଆସିଲା ମିନ୍ ପ୍ରପୋର୍ସନାଲ। ମିନ୍ ମାନେ ମଝିରେ ରହିବ। ସେମିତି ଚାରିଟା ପଦ ଆମକୁ ଲେଖିବା ପାଇଁ ପଡ଼ିବ। ଚାରିଟା ପଦକୁ ଆମେ ଛାଡ଼ି ପାରିବାନି। କେମିତି ଲେଖିବା? ଦୁଇଟା ପଦକୁ ଚାରିଟା ପଦ କେମିତି କରିବା? ମିନ୍ ପ୍ରପୋର୍ସନାଲ ଅଛି, ଏ ଲେଖିବା। ମିନ୍ ମାନେ ମଝି। ତାହେଲେ ଏଠି ଲେଖିବା ଏକ୍ସ, ଏଠି ବି ଲେଖିବା ଏକ୍ସ, ଏଠି ଲେଖିବା ବି। ସରିଲା, ସରିଗଲା। ମିନ୍ ପ୍ରପୋର୍ସନାଲରେ ମଝିର ଦୁଇଟା ପଦ ଲେଖିବା, ସେମ୍ ରଖିବା। ଆଉ ଏଠି ରହିଲା ବି, ଏପଟେ ରହିଲା ଏ। ତାହେଲେ ଏଠି ଏକ୍ସ ସ୍କୋୟାର, ଅର୍ଥାତ୍ ମଧ୍ୟ ପଦ ଦୁଇଟାର ଗୁଣଫଳ ଏକ୍ସ ସ୍କୋୟାର ହେବ। X into x, x square equal to a b, ପ୍ରାନ୍ତ ପଦ ଦୁଇଟାର ଗୁଣଫଳ। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? ଏ ବିର ରୁଟ୍ ଓଭର। ତେଣୁ ମଧ୍ୟ ପଦ ଯେତେବେଳେ ଆସିବ, ତାହେଲେ ପ୍ରାନ୍ତ ପଦ ଦୁଇଟାର ଗୁଣଫଳର ବର୍ଗମୂଳ। ଯଦି ମୁଁ ଦୁଇଟା ପଦ ନେଲି 9 ଆଉ 4, ତାହେଲେ ଏଇଠି କ'ଣ ଲେଖିବି? ଏଠି ଲେଖିବି 9, ଏପଟେ ଲେଖିବି 4। ତାହେଲେ ଏକ୍ସ କେତେ ଆସିବ? ଏକ୍ସ ଆସିବ 36ର root over, that is equal to 6। ତାହେଲେ ଏକ୍ସ ଜାଗାରେ ଆମେ ଲେଖିବା 6, ଏଠି ବି ଲେଖିବା 6। ଦୁଇଟା ଅନୁପାତକୁ କମ୍ପେୟାର କରିକି ଦେଖିବା। 6 into 6 36, 9 into 4 ବି 36 ହେଇଗଲା। ତାହେଲେ ଦୁଇଟା ପଦ ଥିଲେ ଆମେ ଥାର୍ଡ଼ ପ୍ରପୋର୍ସନାଲ ବାହାର କରିପାରିବା ଆଉ ମିନ୍ ପ୍ରପୋର୍ସନାଲ ବାହାର କରିପାରିବା। ଏବେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନଟି ଅଛି x is to y equal to 2 is to 1 ହେଲେ x square plus y square is to x square minus y square କେତେ? ଏକ୍ସ is two Y, ତାକୁ ଆମେ ଲେଖିପାରିବା x by y equal to କେତେ ହେବ? 2 by 1 equal to 2। ଏଠି ଯାହା ଦିଆଯାଇଛି ତାକୁ ଆମେ ଏକ୍ସ ବାଇ ୱାଇ ଫର୍ମକୁ ଆଣିବା। କେମିତି ଆଣିବା ଦେଖ। ଏଠି ଏକ୍ସ ସ୍କୋୟାର ଅଛି, ତଳେ ଯଦି ୱାଇ ସ୍କୋୟାର ଡିଭାଇଡ଼ କରିଦେବା, ତାହେଲେ ଏଠି ଆସିବ x square by y square। ଏଟାକୁ ଆମେ ଲେଖିପାରିବା ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର। ତେଣୁ ୱାଇ ସ୍କୋୟାରକୁ ମୁଁ ଡିଭାଇଡ଼ କଲି, ପ୍ଲସ୍ ଏଠି ୱାଇ ସ୍କୋୟାର ଡିଭାଇଡ଼ କଲି। ୱାଇ ସ୍କୋୟାର ଡିଭାଇଡ଼ କଲେ ଆସିବ 1। ମଝିରେ is two ଚିହ୍ନ ଦିଅ। ଏଠି ସେମିତି ୱାଇ ସ୍କୋୟାରକୁ ଡିଭାଇଡ଼ କରିବି, ଏଠି ବି ୱାଇ ସ୍କୋୟାର ଡିଭାଇଡ଼ କରିବି। ଏଠି ଲେଖିଦେଉଛି, ସୁବିଧା ହେବ। ୱାଇ ସ୍କୋୟାର ଡିଭାଇଡ଼ କଲେ କେତେ ହେବ? X square by y square minus 1। X square by y square, ତାକୁ ଆମେ କେମିତି ଲେଖିପାରିବା ରେ? ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର ପ୍ଲସ୍ 1, ତାପରେ ଏପଟେ ରହିବ ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର ମାଇନସ୍ 1। ମଝିରେ ଅନୁପାତର ଚିହ୍ନ ଦିଅ।
ଏକ୍ସ ବାଇ ୱାଇର ଭ୍ୟାଲୁ ଆମକୁ ଜଣା ଅଛି 2। ତେଣୁ ଲେଖିବା 2ର ସ୍କୋୟାର ପ୍ଲସ୍ 1 is to, ଏଠି ଲେଖିବା 2ର ସ୍କୋୟାର ମାଇନସ୍ 1। 2ର ସ୍କୋୟାର ହେଲା 4 ପ୍ଲସ୍ 1, 5 is to 2ର square 4 minus 1, 3। ତେଣୁ ଆନ୍ସରଟି କେତେ ହେବ? 5 is to 3। ଏଇଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି, ସଲ୍ଭ କରିବା। ଆପରେ ତମମାନଙ୍କ ପାଇଁ ବି ଗୋଟେ କ୍ୱେଶ୍ଚନ୍ ରହିବ। 7:13ର ପ୍ରତ୍ୟେକ ପଦରେ କେତେ ଯୋଗ କଲେ ଅନୁପାତଟି 2:3 ସହିତ ସମାନ ହେବ? ଦେଖ, ଏଠି ଲେଖା ହେଇଛି ଯୋଗ କଲେ। ଯଦି ବିୟୋଗ ବି ଆସେ, ସେଇ ସେମ୍ ପ୍ରୋସେସରେ ଆମେ ଯିବା ବା ସେମ୍ ମେଥଡ଼ରେ ଯିବା। 7:13 କେତେ ଯୋଗ କଲେ, ପ୍ରତ୍ୟେକ ପଦରେ କେତେ ଯୋଗ କଲେ ଆମକୁ ଜଣା ନାହିଁ, ଅଛି କି ନାଇଁ? ତେଣୁ ଆମେ ଏକ୍ସ ନେଇଯିବା। ଧରାଯାଉ ଏଇଠି ବି ଏକ୍ସ ଯୋଗ କରାଗଲା, ଏଇଠି ବି ଏକ୍ସ ଯୋଗ କରାଗଲା, ଯୋଗ ହେଇଗଲା। କାହା ସହିତ ସମାନ ହେବ ନା 2:3 ସହିତ ସମାନ ହେବ। ମଝିରେ ଚିହ୍ନ କ'ଣ ଦେବା? ସମାନ ହେଇଯିବ, ଅର୍ଥାତ୍ ସମାନୁପାତର ଚିହ୍ନ ଦେବା। ଏଠି ବ୍ରାକେଟ୍ ଦେଇଦିଅ, ତାହେଲେ ସହଜ ହେଇଯିବ। ଏଠି ଲେଖିବା 2:3, ସମାନୁପାତ ହେଇଗଲା। ସମାନୁପାତର କ'ଣ ଫର୍ମୁଲା ଜାଣିଛ? ଆଚ୍ଛା, ମନେ ରଖିଛ ତ? ପ୍ରାନ୍ତ ପଦ ଦୁଇଟିର ଗୁଣଫଳ। ପ୍ରାନ୍ତ ପଦ କିଏ ଅଛି? 7 plus x into 3, 3କୁ ଏପଟେ ଲେଖିଦେବା, ଇକ୍ୱାଲ୍ ଟୁ ମଧ୍ୟ ପଦ ଦୁଇଟିର ଗୁଣଫଳ। ମଧ୍ୟ ପଦରେ କିଏ ଅଛି? 13 ପ୍ଲସ୍ ଏକ୍ସ, ଅନ୍ୟଟି ଅଛି 2, 2କୁ ଏଇଠି ଲେଖିବା। ଆକୁ ସଲ୍ଭ କରିବା। ଜାଣିଛ କେମିତି ସଲ୍ଭ ହେବ? 3 into 7, 21, plus 3x equal to 2 into 13, 26, plus 2x। ଦେଖ, ଏପଟେ ଅଛି 3x, ଏପଟେ ଅଛି 2x। 2x କାଟିଦିଅ, ଏପଟେ 3x କାଟିକି ଏକ୍ସ ଲେଖିଦିଅ। 21କୁ କାଟ, ଏପଟେ 26କୁ କାଟ, ଲେଖିଦିଅ 5। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? 5 ଆସିଲା। ଏଇ କ୍ୱେଶ୍ଚନଟି ତମମାନଙ୍କ ପାଇଁ। 15:19ର ପ୍ରତ୍ୟେକ ପଦରୁ କେତେ ବିୟୋଗ କଲେ 3:4 ସହିତ ସମାନ ହେବ?